କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ମାମା। ଆଣ୍ଡ ଦେନ୍ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। ଦେନ୍ କିଛି ରିଜନ୍ ବି ନଥିଲା, ତ ମୁଁ ବ୍ଲଗ୍ର ବି କିଛି ଟପିକ୍ ମୁଁ ପାଉନଥିଲି। ଦେନ୍ ମୁଁ ଆଜି ଯାଉଛି, ଭୁବନେଶ୍ୱର ଯାଉଛି। ଆଣ୍ଡ କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ଯାକେ ଦେଖିବାକୁ ପଡ଼ିବ। ଦେନ୍ why and video last ଯାକେ ଦେଖିଲେ ଆପଣମାନେ ଜାଣିପାରିବେ ଦେନ୍ ହ୍ୱାଇରା ମୁଁ କୁଆଡ଼େ ଯାଉଛି। ଯିବାକୁ ପୁରା ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଆମକୁ ଯିବାର ଥିଲା 9:30ରେ ଯିବାର ଥିଲା, ବସ୍ରେ ଯିବୁ। ଦେନ୍ ମୋ ସାଙ୍ଗର ଆଉ ଜଣେ ଯିଏ ଆରତି, ତାର କିଛି ସେ ରେଡ଼ି ହେଇନଥିଲା, ତ ସେ କିଛି ବି ରେଡ଼ି ହେଇନଥିଲା। ତ ଆମେ ଏବେ 9:30ରେ ଯାଇଥାନ୍ତୁ, ଆଉ ବସ୍ ଗୋଟେ ଅଛି 11:30, 11ଟା ବେଳେ ଅଛି। ଆମେ ସମସ୍ତେ ସେଥିରେ ଯିବୁ, ମୁଁ, ଅଭି, ଆରତି ଆଉ ତାଙ୍କର କିଛି ଫ୍ୟାମିଲି ମେମ୍ବର୍ସ ଆସିବେ। ଦେନ୍ ମୁଁ ଅଧା ବାଟ ପର୍ଯ୍ୟନ୍ତ ପଳେଇ ଯାଇଥିଲି, ଆଉ ଅଭି ବି ତା ହଷ୍ଟେଲରୁ ବାହାରିକି ସେ ଅଧା ବାଟ ପର୍ଯ୍ୟନ୍ତ ବି ପଳେଇ ଆସିଥିଲା। କିନ୍ତୁ ମୁଁ ଯେତେବେଳେ ଆରତିକୁ ଫୋନ୍ କଲି, ତାପରେ ସେ କହିଲା ମୁଁ ରେଡ଼ି ହେଇନି। ତାପରେ ମୁଁ ଅଭିକୁ ଫୋନ୍ କଲି, ତାପରେ ଅଭି ବି ତା ବାଟରୁ ପଳେଇ ଆସିଲା। ବାହାରି ଗଲିଣି। ଏପଟେ ଷ୍ଟେସନ୍ ଆମର ଏଇଠି, ଆପଣ ତ ସବୁ ଜାଣିଥିବେ, ମୁଁ ଆଗରୁ ବି ଦେଖେଇଛି ଆପଣଙ୍କୁ, ଜାଣିଥିବେ। ଯିଏ ବ୍ଲଗ୍ ଦେଖିଥିବ ସେ ଜାଣିଥିବ ଷ୍ଟେସନ୍। ଏ ବାଟେ ଆମର ସର୍ଟକଟ୍ ଲାଗେ, ତ ଏଇ ବାଟେ ମୁଁ ସଦାବେଳେ ଯିବା ଆସିବା କରେ। ଆଉ ଏପଟେ ସବୁ ବଣ ଜଙ୍ଗଲ ହେଇଯାଇଛି, ଦେଖିପାରୁଥିବେ।
ମୁଁ ଆମ ଛକ ପାଖରେ ପହଞ୍ଚି ଯାଇଛି, ଛିଡ଼ା ହେଇଛି। ସେମାନେ ଦୁଇ ଜଣ ବସ୍ରେ ଆସିବେ, ତ ମୁଁ ଏଇଠୁ ଚଢ଼ିକି ଯିବି। ଫାଇନାଲି 15 ମିନିଟ୍ର ଅପେକ୍ଷା ପରେ ଖରାରେ ବସ୍ ମୋର ଆସିଯାଇଛି। ସେଇଠି ଦେଖାଯାଉଥିବ ଛୋଟିଆ ବସ୍ଟା, ଗ୍ରୀନ୍ ଗ୍ରୀନ୍, 82 ନମ୍ବର। ଯଦି ଆପଣ ଯାଉଛନ୍ତି କେବେ, ଯିବେ ଯଦି କେବେ ମନ୍ଦିର, ଶ୍ରୀରାମ ମନ୍ଦିର, ତ 82 ନମ୍ବର ଯାଉଛି ବସ୍, ରାମ ମନ୍ଦିର ଯାଉଛି, ଆଉ 60 ନମ୍ବର ବସ୍ଟା ଯାଉଛି। ବସ୍ରେ ଆମେ ବସି ଯାଇଛୁ, ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ, ଅଳ୍ପ ଆଉ କିଛି ବାଟ ଅଛି। ଆଉ ମୁଁ ବାଲିକୁଦାରୁ ରାମ ମନ୍ଦିର ମୋର ନେଲା 25 ଟଙ୍କା, ଆଉ ଓମ୍ପିରୁ ରାମ ମନ୍ଦିର ବି ନେଲା 30 ଟଙ୍କା, ଆଉ ରେଭେନ୍ସାରୁ ରାମ ମନ୍ଦିର ନେଲା 30 ଟଙ୍କା। ଆଉ ଏମାନେ ହେଉଛି ମୋ ସାଙ୍ଗମାନେ। ଫାଇନାଲି ଏକ ଘଣ୍ଟାର ଅପେକ୍ଷା ପରେ ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍ ରାମ ମନ୍ଦିର। ଆମେ ଯିବୁ ସେପଟକୁ, ରୋଡ଼ କ୍ରସ୍ କରିକି ଆରପଟକୁ ଯିବୁ। ତ ଏଇଠି ଆମେ ପଶି ଆସିଛୁ। ଏଇଠି ଆପଣଙ୍କର ଚପଲ ରଖିବା ପାଇଁ ଷ୍ଟାଣ୍ଡ ଅଛି। ମୁଁ ସେଇଠି ରଖିନି, ସାଇଡ଼୍ରେ ରଖିଦେଇଛି, ମନ୍ଦିର ସାଇଡ଼୍ରେ। ଆଉ ଆମେ ଏବେ ଭିତରକୁ ଯିବୁ, ଆଉ କେମିତି ମୁଁ ଆପଣଙ୍କୁ ବି ଦେଖେଇବି। ଏଇଟା ହେଉଛି ଆମର ପୁରୀର ପ୍ରୋଜେକ୍ଟ ଯେଉଁଟା ହେଇଛି ଏବେ। ଆଉ ଏଇଠି ତା ସାଇଡ଼୍ରେ ଅଛି ସବୁ ଭୋଗ ଦୋକାନ ଗୁଡ଼ାକ ଅଛି। ଆପଣ ଯଦି ଚାହିଁବେ ଭୋଗ କିଣିପାରିବେ, ଦୀପ ଲଗାଇବେ, ଆଉ ସବୁ ଠାକୁରଙ୍କ କପଡ଼ା ବି ଏଇଠି ମିଳୁଛି ସବୁ ପ୍ରକାର। ଆଉ ଏଇଟା ହେଉଛି ରାମ ମନ୍ଦିର। ଆଉ ଆପଣମାନେ ଯିଏ ଯଦି ଯାଇଛନ୍ତି ଏଇଠିକି, ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ମନ୍ଦିର ଭିତରକୁ ଆସିକି ଜଣାପଡ଼ିଲା ଯେ ମନ୍ଦିର ବନ୍ଦ ଅଛି। ତ ଆମେ କ'ଣ କଲୁ ନା, ସେଇଠି ସବୁ ଫଟୋ ଭିଡ଼ିଓ ସବୁ କଲୁ। ଦେନ୍ ତାପରେ ଯିବୁ ଏକ୍ସପ୍ଲାନେଟ୍ ୱାନ୍ ମଲ୍ ନୁହଁ, ଯିବୁ ନମ୍ବର ୱାନ୍ ମାର୍କେଟ ଯିବୁ। ଆଉ ଆମେ ବାହାରକୁ ପଳେଇ ଆସିଛୁ। ଆଉ ଏଇଠି କେତେ ସୁନ୍ଦର କବୁତରମାନଙ୍କୁ ଖାଇବାକୁ ଦିଆହେଉଛି, ସେମାନେ ଖାଉଛନ୍ତି। ମୁଁ ଭାବିଲି ଏଇଠି କିଛି ଭିଡ଼ିଓ ବନେଇବି, କିନ୍ତୁ କରିହେଲାନି। ଆଉ ମୁଁ ଖାଲି ତାଙ୍କର ହିଁ ଭିଡ଼ିଓ ବନେଇ ଦେଇଛି। ସ୍ମାର୍ଟ ସିଟି ଆସିବେ, ପୁଣି ଝିଅ ପିଲାମାନେ ଗୁପଚୁପ୍ ଖାଇବେନି, ଏଇଟା ତ ଅସମ୍ଭବ। ରାମ ମନ୍ଦିରରୁ ମାର୍କେଟକୁ ଆସିଲୁ, ମାତ୍ର ଅଟୋରେ ଆସିଲୁ, 15 ଟଙ୍କା ନେଲେ। ଆଉ ଏଇଟା ମୋର ଫାଷ୍ଟ, ମୁଁ ଦେଖିନଥିଲି, ବାସ୍ ଶୁଣିଥିଲି। ବାପରେ, ଏତେ ସୁନ୍ଦର ସୁନ୍ଦର ଡ୍ରେସ୍, ଏତେ ଖାଲି ମୋତେ ମନ କରୁଥିଲା, ମାନେ ମୁଁ ସବୁ କିଣିଦେବି, ମାନେ ସେଇ ମାର୍କେଟଟାକୁ ହିଁ କିଣିଦେବି, ମୋତେ ଏତେ ମନ ହେଉଥିଲା। ଆଉ ଏଇଟା ମୋତେ ବହୁତ ଭଲ ଲାଗୁଥିଲା ଯେ, ହେଲେ ମୋର ବ୍ୟାଡ଼୍ ଲକ୍ କି ମୁଁ କିଛି ବି ପଇସା ନେଇକି ଯାଇନଥିଲି। ଅଳ୍ପ ଖାଲି କିଛି ଖର୍ଚ୍ଚ ପାଇଁକା ହିଁ ନେଇକି ଯାଇଥିଲି, ବେଶୀ ବିଲକୁଲ ବି ନେଇକି ଯାଇନଥିଲି। ଆଉ ଆପଣମାନେ ଯଦି ଯିବେ, ସେ ଭୁଲ କରିବେନି। ଯଦି ଯିବେ, ଆପଣଙ୍କ ପଇସା ନେଇକି ଯିବେ, ଆଉ ପୁରା ଭଲ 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 କ୍ୱାଲିଟି ଭଲ ବି ମିଳୁଛି, ଆଉ ଭଲ କ୍ୱାଲିଟିରେ ବି ମିଳୁଛି, ଆଉ ଭଲ ଦାମରେ ବି ମିଳୁଛି। ତ ଆମେ କାହିଁକି ଛାଡ଼ିବା? ଆର୍ ୟାର, ଇୟରିଙ୍ଗସ୍ ଗୁଡ଼ାକ ଦେଖିଲେ ତ ମୁଁ ପୁରା ପାଗଳ ହିଁ ହେଇଯାଏ। ତ ମୁଁ ଗୋଟେ ଇୟରିଙ୍ଗସ୍ ହିଁ ଆଣିଛି, ଗୋଟେ ହ୍ୱାଇଟ୍ର, ଆଉ ସେ କିଛି ତା'ର ଡିଜାଇନ୍ ଟିକେ ଅଲଗା ଥିଲା, ତ ମୁଁ ସେଇଟା ନେଇକି ଆସିଛି, ଗୋଟେ ଆଣିଛି। ଆଉ ଆପଣମାନେ ଯଦି ଆସୁଛନ୍ତି ତ ଦେଖିବେ, ମୁଁ କୁର୍ତ୍ତୀ 200, 250, 100, 150 ଏମିତି ସବୁ ଅଛି। ଆଉ ମୁଁ ତିନିଟା ଟପ୍ ଆଣିଲି, ଗୋଟେ ପ୍ୟାଣ୍ଟ ଆଣିଲି, ଆଉ ଗୋଟେ କୁର୍ତ୍ତୀ ଆଣିଲି। ମୁଁ ତ ପଇସା ନେଇନଥିଲି, ମୋ ସାଙ୍ଗ ତା'ର ଫୋନ୍ପେ ଥିଲା।
ତ ମୁଁ ତାଠୁ ହିଁ ମୁଁ ନେଇଛି, ତ ମୁଁ ତାକୁ ପରେ ଦେଇଦେବି। ଆଉ ଏଇଟା ହେଉଛି ୱାଓ ମାର୍କେଟ ବିଲ୍ଡିଂ। ଏତେ ସୁନ୍ଦର ସୁନ୍ଦର ଭାଇ, ଦେଖିଲେ ଇଚ୍ଛା ହେଉଛି ସବୁ କିଣିଦେବି। ସେଇ ଯେଉଁ ଦେଖୁଛନ୍ତି, ୱାଓ, ଏଇଟା କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଡ୍ରେସ୍, ୱାଓ। हम तो ये सब देख के पूरा पागल ही हो जाएंगे। बाप रे, ଏତେ ସୁନ୍ଦର ସୁନ୍ଦର। ହେଲେ କ'ଣ ହେବ, ବଜେଟ୍ ନାହିଁ, ଖାଲି ଦେଖିକି ହାଇ ଫାଇ କରିବା କଥା। ଆଉ ଏଇ ଯେଉଁ ଦେଖୁଛନ୍ତି, ୱାଓ, କେତେ ସୁନ୍ଦର, ଲୁକ୍ ଲାଇକ୍ ଏ ଆମେଜିଂ, ୱାଓ। ଏଗୁଡ଼ାକ ଦେଖାହେଉଛି ଏତେ ଭଲ ଭଲ, ବଟ୍ ଇଏ ସବୁ ଦାମିକିଆ ଦାମିକିଆ ଅଛି, ଯେଉଁଟାକି ଆମ ବଜେଟ୍ ବାହାରେ। ଆଉ ବାସ୍ ଖାଲି ଆମେ ୟାକୁ ଦେଖିପାରିବୁ, ଡ୍ରିମ୍ କରିପାରିବୁ, ଆଉ ଏଇଟା ତ ହେବନି ଆମ ଦ୍ୱାରା। ମାର୍କେଟ ଆଡ଼େ ବୁଲାବୁଲି କରିକି ପୁଣି ଥରେ ଆମେ ପଳେଇ ଆସିଛୁ ମନ୍ଦିରକୁ। ସେ କହିଥିଲେ 4ଟା ବେଳେ ଖୋଲିବେ, ତାପରେ କହିଲେ 4:30ରେ ଖୋଲିବେ, ତ କେତେବେଳେ ଖୋଲିବେ ଦେଖିବା। ଆଉ ଏଗୁଡ଼ାକ ସବୁ ଭଲ ଦେଖାହେଉଛି, ଭିତରେ ବି କେତେ ସୁନ୍ଦର ଦେଖାହେଉଛି। ଏଇଠିକି ଆସିଲା ହୁଇ
लोग यहाँ पे बैठे। ये तो फोन में ही घुस गया। चलो, इसका तो बात हो गया। କ'ଣ କରୁଛୁ? ଫୋନରେ ପଶିଗଲା, ଗଲା ଗଲା। हमेशा मुस्कुरा, ठीक है। ये दांत देखा। ये नानी कहाँ गई? ସମସ୍ତେ ହାଲିଆ ହେଇକି ଏଠି ବସି ପଡ଼ିଛନ୍ତି। ଇଏ ଗୋଟେ ଏଠି ବସି ପଡ଼ିଛି। ହାଲିଆ ହେଇଯାଇଛୁ। ମନ୍ଦିର ଖୋଲା ହେଇନି।
ଫାଇନାଲି କିଛି ସମୟର ଅପେକ୍ଷା ପରେ ମନ୍ଦିର ଦ୍ୱାର ଖୋଲି ଯାଇଛି ଆଉ ଆମେ ମନ୍ଦିର ଭିତରକୁ ପଶିଛୁ। ମନ୍ଦିର ଭିତରକୁ ଭିଡ଼ିଓ ଫଟୋ କିଛି ଆଲାଉ ନାହିଁ, କିନ୍ତୁ ମୁଁ ଟିକେ ଶେତାନୀରେ କରିଦେଇଛି। ଆଉ ଆର ଘଣ୍ଟି ଏତେ ଉଞ୍ଚାରେ ଅଛି ଯେ ମୁଁ ମୋତେ ବିଲକୁଲ ବି ହାତ ପାଇଲାନି। ଆଉ ଏଇଟା ହେଉଛି ଶ୍ରୀରାମ, ଯାହାଙ୍କୁ ଦେଖିଲେ ଏତେ ସୁକୁନ ମିଳିଲା, ତ ସବୁ ଦୁଃଖ ଦୂର ହିଁ ହେଇଗଲା ଯେମିତି ଏମିତି ଲାଗିଲା। ଆଉ ଏଇଟା ହେଉଛି ଦୁର୍ଗା ମାତାଙ୍କ। ଏଇଠି ଗଣେଶ, ହନୁମାନ, କୃଷ୍ଣ ବି, ରାଧାକୃଷ୍ଣ ବି ଏଇଠି ଅଛନ୍ତି। ଯଦି ଆପଣ କେବେ ଆସିଛନ୍ତି ତ ମୋତେ କମେଣ୍ଟରେ କହିବେ କି। ମନ୍ଦିର ବାହାରୁ ବାହାରୁ ନଜର ପଡ଼ିଲା, ଲେଖା ହେଇଛି, "ज़िंदगी जब तक रहेगी, फुर्सत ना होगी काम से, समय ऐसे निकालो, प्रेम कर लो श्री राम से।" ୱାଓ। ତ ଆମେ ଏଇଠି ବାହାରି ଯାଇଛୁ। ଆମେ ଏବେ ୱେଟ୍ କରିବୁ, ବସ୍ ଆସିବ କିଛି ସମୟ ପରେ। ତାପରେ ଏଇଟା ହେଉଛି ଇଭିନିଂର ଦୃଶ୍ୟ, ଯେଉଁଟାକି ଭଲ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମେ ଏବେ ବସ୍ ଆସିଲେ ଯିବୁ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀରାମ।